ନମସ୍କାର, ମୁଁ ଶେଖ ରାଜୁ, ସାମ୍ବାଦିକ, ଠାକୁରମୁଣ୍ଡା ବ୍ଲକ, ମୟୂରଭଞ୍ଜ ଜିଲ୍ଲା। ମୁଁ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖ ରାଜୁ ନ୍ୟୁଜ୍ ଏକ୍ସପ୍ରେସ୍ ନାମରେ ଖୋଲି ଆପଣମାନଙ୍କୁ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଚଟାପଟ ତାଜା ଖବର ଜଣାଇବାର ଏକ ଛୋଟ ପ୍ରୟାସ ଜାରି ରଖିଛି। ଯଦି ଆପଣମାନଙ୍କୁ ମୋର ଖବର ଭଲ ଲାଗୁଛି, ତେବେ ମୋ ଖବରକୁ କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଶେଷରେ ଲାଲ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ତେବେ ଆସନ୍ତୁ, ବର୍ତ୍ତମାନ ଯିବା ଆଜିର ତାଜା ଖବରକୁ। ଠାକୁରମୁଣ୍ଡାଠାରେ ମାହୁରୀ ସମ୍ପ୍ରଦାୟଙ୍କ ମା ମଥୁରାସିନୀ ଦେବୀଙ୍କ ପୂଜା ପାଳିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଠାରେ ସ୍ଥାନୀୟ ମାହୁରୀ ସମ୍ପ୍ରଦାୟ ପକ୍ଷରୁ ମା ମଥୁରାସିନୀ ଦେବୀଙ୍କ ପୂଜା ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ ଶିବ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଠାକୁରମୁଣ୍ଡା ବଜାର ଅଞ୍ଚଳର ସମସ୍ତ ମାହୁରୀ ସମ୍ପ୍ରଦାୟର ଲୋକମାନେ ନିଜର କୁଳଦେବୀଙ୍କ ପୂଜା ପରମ୍ପରା ସହିତ ଶୀତଳା ଅଷ୍ଟମୀ ଦିନଠାରୁ ସ୍ଥାନୀୟ କଣ୍ଟାମଲ୍ଲୀ ନାଳରୁ ବିରାଟ କଳସ ଶୋଭାଯାତ୍ରାରେ କଳସ ଆଣି ପୂଜା ମଣ୍ଡପରେ ପହଞ୍ଚିବା ପରେ ସେଠାରେ ପୂଜକଙ୍କ ଦ୍ୱାରା ବିଧି ମୁତାବକ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ଏହି ପୂଜାରେ ମା ଦୁର୍ଗାଙ୍କ ନବମ ରୂପ ସିଦ୍ଧିଦାତ୍ରୀ ମାଙ୍କର ପ୍ରତିମାକୁ ପୂଜା କରାଯାଇଥାଏ। ଠାକୁରମୁଣ୍ଡା ମାହୁରୀ ସମ୍ପ୍ରଦାୟ ପୂଜା କମିଟି ପକ୍ଷରୁ ଭଣ୍ଡାରା ଭୋଗ, ଶନିବାର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା, ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଗତ 2 ବର୍ଷ କରୋନା କଟକଣା ପାଇଁ କାର୍ଯ୍ୟକ୍ରମ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ବିନା କଟକଣାରେ କାର୍ଯ୍ୟକ୍ରମ ଖୁବ୍ ଧୁମଧାମରେ ପାଳିତ ହୋଇଥିଲା। ରବିବାର ମା ମଥୁରାସିନୀ ଦେବୀଙ୍କ ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯାଇ କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା।